ଆହତ ଖେଳାଳିଙ୍କ ଯୋଗୁଁ ବଢିଲା ଭାରତର ଚିନ୍ତା। ଜାଡେଜାଙ୍କ ପରେ ଆଉ ଜଣେ ଖେଳାଳି ଆହତ। ଟି-20 ବିଶ୍ୱକପ୍ ପୂର୍ବରୁ ବଢିଲା ଭାରତର ଚିନ୍ତା। ଭାରତୀୟ ଦଳର ଅଲରାଉଣ୍ଡର ଦୀପକ ହୁଡାଙ୍କ ପିଠିରେ ଲାଗିଛି ଆଘାତ। ଫଳରେ ଭାରତୀୟ ଦଳକୁ ଲାଗିଛି ବଡ଼ ଝଟକା। ବିସିସିଆଇ ଦେଇଥିବା ସୂଚନା ଅନୁଯାୟୀ, ଦୀପକ ହୁଡା ରବିବାର ଖେଳାଯାଇଥିବା ତୃତୀୟ ଟି-20 ମ୍ୟାଚରେ ଚୟନ ପାଇଁ ଉପଲବ୍ଧ ନଥିଲେ, ଯେଉଁଥିପାଇଁ ସେ ଚୂଡ଼ାନ୍ତ ଏକାଦଶରେ ଯୋଗ ଦେଇ ପାରିନଥିଲେ। ବୋର୍ଡର ସୂଚନା ଅନୁଯାୟୀ, ଦୀପକ ହୁଡାଙ୍କ ପିଠିରେ ଆଘାତ ଲାଗିଛି। ଡାକ୍ତରୀ ଦଳ ଦୀପକଙ୍କ ଉପରେ ନଜର ରଖିଥିବା ବେଳେ ଚିନ୍ତାର ବିଷୟ, ଦୀପକ ହୁଡା ଟି-20 ବିଶ୍ୱକପ୍ ଦଳର ସଦସ୍ୟ। ଯଦି ତାଙ୍କର ଆଘାତ ଗମ୍ଭୀର ଥାଏ, ତେବେ ଭାରତୀୟ ଦଳ ପାଇଁ ବହୁତ ବଡ଼ ଦୁଃଖଦ ଖବର ହୋଇପାରେ। ହୁଡା ଗତ କିଛି ଦିନ ଭିତରେ ଟି-20ରେ ଦମଦାର ପ୍ରଦର୍ଶନ କରିଛନ୍ତି। ବ୍ୟାଟିଂ ସହିତ ସେ ଦଳ ଲାଗି ଉପଯୋଗୀ ବୋଲିଂ ମଧ୍ୟ କରିଥାନ୍ତି। ସେଥିପାଇଁ ଜଣେ ଅଲରାଉଣ୍ଡର ହିସାବରେ ତାଙ୍କର ଅନେକ ଯୋଗଦାନ ରହିଛି। ଅନ୍ୟପଟେ ଟି-20 ବିଶ୍ୱକପ୍ ଆରମ୍ଭ ହେବାକୁ ଆଉ ଏକ ମାସରୁ କମ ସମୟ ରହିଛି। ମାତ୍ର ଭାରତୀୟ ଦଳ ଆହତ ସମସ୍ୟା ଦେଇ ଗତି କରୁଛି। ପ୍ରଥମେ ଆଣ୍ଠୁରେ ଆଘାତ କାରଣରୁ ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଘରୋଇ ସିରିଜ ସହ ଟି-20 ବିଶ୍ୱକପରୁ ବାଦ ପଡ଼ିଛନ୍ତି। ଅନ୍ୟପଟେ ମହମ୍ମଦ ସାମି କରୋନା ସଂକ୍ରମିତ କାରଣରୁ ଅଷ୍ଟ୍ରେଲିଆ ସିରିଜରୁ ବାଦ ପଡ଼ିଥିଲେ। ସାମିଙ୍କୁ ଟି-20 ବିଶ୍ୱକପ୍ ପାଇଁ ରିଜର୍ଭ ଖେଳାଳି ଭାବେ ଦଳରେ ସାମିଲ କରାଯାଇଛି।